ଏବେ ପିଢ଼ି ନୁହଁ, ଭବିଷ୍ୟତ ପିଢ଼ି ମଧ୍ୟ ଜଣେ ନବୀନ ବାବୁ କିଏ ଥିଲେ, ଓଡ଼ିଶା ପାଇଁ ଏହା କରିଛନ୍ତି।
ଏବେ ମଧ୍ୟ ଭିଡ଼ରୁ ଜଣାପଡ଼ୁଛି, ଆଜି ମଧ୍ୟ ସେମିତି ଲୋକପ୍ରିୟତା ଅଛି। ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଉଛି। ଆଜି ଶହୀଦନଗର ଦୁର୍ଗାପୂଜା ମଣ୍ଡପକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପୂଜା ଦର୍ଶନ କରିବାକୁ ଆସିଲେ, ଦେବୀ ଦର୍ଶନ କରିବାକୁ ଆସିଛନ୍ତି। ଆଉ ତାଙ୍କର ଯେମିତି ଆଗରୁ ଲୋକପ୍ରିୟତା ଥିଲା, ଏବେ ମଧ୍ୟ ଭିଡ଼ରୁ ଜଣାପଡ଼ୁଛି, ଆଜି ମଧ୍ୟ ସେମିତି ଲୋକପ୍ରିୟତା ଅଛି। ତାଙ୍କୁ ଲୋକମାନେ ଆଗରୁ ଯେମିତି ଭଲ ପାଉଥିଲେ, ଆଜି ମଧ୍ୟ ସେମିତି ଭଲ ପାଉଛି।
ଆପଣମାନେ ତ ଏଇ ଲୋକ ଯେଉଁ ଭଳିଆ ଏଠି ରୁଣ୍ଡ ହେଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ମାନେ ଲୋକମାନଙ୍କୁ ଭଲ ପାଇବା ଦେଇ ସେତିକି ତାଙ୍କ ମନରେ ଅଛି ବୋଲି ଆଜି ସମସ୍ତେ ଏତେ ଜନଗହଳି ଏଇଠି ଅଛି ଆମ ଶହୀଦନଗର ଦୁର୍ଗା ମଣ୍ଡପରେ। ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ନବୀନ ବାବୁ ଆଜି ଆସି ମାଆଙ୍କୁ ଦର୍ଶନ କରି ଯାଇଛନ୍ତି। ଆମେ ମାଆଙ୍କୁ ପାଖରେ ବି ପ୍ରାର୍ଥନା କରୁଛୁ, ମା ତାଙ୍କୁ ସେମିତି ସୁସ୍ଥ ଆଉ ନିରୋଗ ରଖି ଦୀର୍ଘାୟୁ କରି ରଖିଥାନ୍ତୁ। ପୁଣି ଥରେ କେମିତି ଆମ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେଇକି ଆସିବେ ଆମ ନବୀନ ବାବୁ।
ଲୋକମାନେ ତ ଅଟୋମେଟିକ୍ ଆପଣ ଦେଖୁଥିବେ ଯଦି ଆଜି ଓଡ଼ିଶାର ଯୁଆଡ଼େ ଆମେ ଯାଉଥିଲେ, ଓଡ଼ିଶା ଗରିବ ରାଜ୍ୟ କହୁଥିଲେ ସମସ୍ତେ, କିନ୍ତୁ ଆଜି ସେ ଗରିବ ରାଜ୍ୟ ହଟିକି ଆଜି ବିଶ୍ୱରେ ମଧ୍ୟ ଓଡ଼ିଶାକୁ ପରିଚିତ ହେଇଛି। ଏବଂ ଓଡ଼ିଶାର ଲୋକମାନଙ୍କ ପାଖରେ ଯାହା ତାଙ୍କର ସମସ୍ୟା ଏବଂ ଯେଉଁଟା ତାଙ୍କର ଆବଶ୍ୟକତା ଅଛି, ଆଉ ଯେଉଁଟା କୁହାଯାଏ ଆମିନିଟିଜ୍, ତାହା ମଧ୍ୟ ନବୀନ ବାବୁ ଆଜି କେତେକାଂଶରେ ପୂରଣ କରିଛନ୍ତି। ସେଥିପାଇଁ ଲୋକମାନେ ଏ ଅଭୁଲା ସ୍ମୃତି ସେ ନିଶ୍ଚିତ ରୂପେ ଇତିହାସ ରଚିତ ହେଇ ରହିଲା ଭଳିଆ ଏବେ ପିଢ଼ି ନୁହଁ, ଭବିଷ୍ୟତ ପିଢ଼ି ମଧ୍ୟ ଜଣେ ନବୀନ ବାବୁ କିଏ ଥିଲେ, ଓଡ଼ିଶା ପାଇଁ ଏହା କରିଛନ୍ତି, ସେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସୁପୁତ୍ର, ଏସବୁ ନିଶ୍ଚିତ ଇତିହାସ ରଚିତ ହେଇ ରହିବ।